ଭାବରେ ପେଟ୍ରୋଲ ଟାଙ୍କି ବନ୍ଦ କରିଦିଆଯାଇଥିଲା। ଯେଉଁ ପାଖରେ ରହିଛି ଓଡ଼ିଶୀ ଭାରତୀୟ ପେଟ୍ରୋଲିୟମ ରହିଛି, ତାକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ଆଜି ତାର କାମ ଆରମ୍ଭ ହେଇଛି। ବିପିସିଏଲ୍ର ଚାରିଜଣିଆ ଟିମ୍ ଆସି ବର୍ତ୍ତମାନ ପ୍ରଥମେ ସେ ଟାଙ୍କିକି ଯାଞ୍ଚ କରିଛନ୍ତି। ତ ପ୍ରଥମ ସୂଚନା ଦେଇଛନ୍ତି ଯେ ଟାଙ୍କି ଠିକ୍ ରହିଛି ଏବଂ ପ୍ରେସର ଠିକ୍ ରହିଛି। କାଳେ କୌଣସି ପାଇପ୍ ଲାଇନ୍ ଲିକେଜ୍ ଥାଇପାରେ ବୋଲି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମୁଁ କହିବି ମୋ ସହଯୋଗୀ ଟିକେ ଦେଖେଇବେ। ବର୍ତ୍ତମାନ ଏଇ ଯେଉଁ ପାଇପ୍ କାମ ଚାଲିଛି, ବର୍ତ୍ତମାନ ବିପିସିଏଲ୍ର ଟିମ୍ ଆସି ପାଇପ୍ କାମ ଖୋଳା ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ନିଶ୍ଚିନ୍ତ କନଫର୍ମ ଭାବରେ କହିପାରିବେ ଯେ ପ୍ରକୃତ ଘଟଣା କ'ଣ ରହିଛି ଏବଂ ଆର ମୁଖ୍ୟ ରହସ୍ୟ କ'ଣ ରହିଛି। ବର୍ତ୍ତମାନ ଦେଖୁଥିବେ, 6 ଦିନ ଧରି ଯେଉଁ ପେଟ୍ରୋଲ ଟାଙ୍କି ବର୍ତ୍ତମାନ ସୁନସାନ ଦେଖାଯାଉଛି, ଯେଉଁଠିକି ଦିନ ତମାମ ଗହଳି ରହୁଥିଲା, ଲୋକଙ୍କ ଭିଡ଼ ରହୁଥିଲା, ବର୍ତ୍ତମାନ ଖାଁ ଘାଁ ପଡ଼ି ରହିଛି ଏଇ ପେଟ୍ରୋଲ ଟାଙ୍କି। ବର୍ତ୍ତମାନ ଆମ ପାଖରେ ବିପିସିଏଲ୍ର କର୍ତ୍ତୃପକ୍ଷ ଅଛନ୍ତି, ସିଧା ସିଧା ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍? କ'ଣ କହିବେ ଆପଣ, ଯେଉଁ ଆପଣ ବର୍ତ୍ତମାନ ଆସି କାମ ଆରମ୍ଭ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଭୁବନେଶ୍ୱର ବିପିସିଏଲ୍ ଶ୍ରୀମା ଇଞ୍ଜିନିୟରିଂରୁ ଆସିଛୁ। ଆମକୁ ପଠାଇଛନ୍ତି ଯେଉଁ ଲିକେଜ୍ ଦେଖିବା ପାଇଁ। ଆମେ ବର୍ତ୍ତମାନ କାଲିଠୁ କାମ ଷ୍ଟାର୍ଟ କରିଦେଇଛୁ। ଟୋଟାଲ୍ ପାଇପ୍ ଲାଇନ୍ ଖୋଲି ସାରିଲା ପରେ ଦେଖିବୁ ଲିକେଜ୍ ନ ବାହାରିଲା, ତାପରେ ଅନ୍ୟାନ୍ୟ କ'ଣ ବ୍ୟବସ୍ଥା କରାଯିବ, ତାର କମ୍ପାନୀ ଯାହା କହିବ ଆମେ ତା କରିବୁ।
ଆଉ ଯେଉଁ ଆପଣ କହୁଥିଲେ ଟାଙ୍କି କଥା, ଟାଙ୍କି କ'ଣ କହୁଛନ୍ତି ଆପଣ?
ନାଇଁ, ଫାଷ୍ଟ ଆମେ ଟାଙ୍କିର ଆମେ ଯାହା ମେଜରମେଣ୍ଟ ଦେଖିଲୁ, ଯେତିକି ତେଲ ମାନେ ସେଲିଂ ପରେ ଯେତିକି ରହୁଛି, ସେଲିଂ ନହେଲେ ବି ସେତିକି ରହୁଛି, କାରଣ ମେଜରମେଣ୍ଟ ଆମର ଠିକ୍ ରହୁଛି।
ଯେଉଁ ପ୍ରେସର କଥା କୁହାଯାଉଛି?
ପ୍ରେସର କ'ଣ ସର୍ଟେଜ୍ ଯେଉଁ ଦେଖାଇବା କଥା, ସେଟା ସର୍ଟେଜ୍ ଟାଙ୍କିରେ ଦେଖାଉନି। ତେଣୁକରି ଯଦି କୌଣସି ପାଇପ୍ ଲାଇନ୍ରୁ ଦେଖେଇଥାଏ ଲିକେଜ୍, ଖୋଲିଦେଲା ପରେ, ଟୋଟାଲ୍ ଆମେ ଖୋଲି ସାରିଲା ପରେ ଜଣାପଡ଼ିଯିବ।
ଆଉ କେତେ ଦିନ ଲାଗିବ ଏଇ ପ୍ରକ୍ରିୟା? କେତେ ଦିନ?
ତଥାପି 4-5 ଦିନ ଭିତରେ ଏଇଟା ଆମେ କ୍ଲିୟର କରିଦେବୁ।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବିପିସିଏଲ୍ କର୍ତ୍ତୃପକ୍ଷ ଧୁମଧାମ ଭାବରେ ଚାରିଜଣିଆ ଟିମ୍ ଆସି ଭୁବନେଶ୍ୱରରୁ ଲାଗିଛନ୍ତି, ନିଶ୍ଚିତ ତାଙ୍କୁ 3-4 ଦିନ ସମୟ ଲାଗିବ ଏବଂ ସମୟ ଯେଉଁ 3-4 ଦିନ ସମୟ ଲାଗିବ, ତାପରେ ଜଣାପଡ଼ିଯିବ ଯେ ପ୍ରକୃତ ଘଟଣା ଏବଂ ଆର ରହସ୍ୟ କ'ଣ ରହିଛି। ଆମ ପାଖରେ ଆଉ କିଛି ଯେଉଁ ଆସିଛନ୍ତି, ତେଲ ପକାଇବାକୁ ଅଛନ୍ତି, ତାଙ୍କୁ ବି ପଚାରି ଆସି କିଭଳି ବର୍ତ୍ତମାନ ଆସିଥିଲେ ଏବଂ କିଭଳି ଯେଉଁ ତେଲ ବର୍ତ୍ତମାନ କଳା ବେଜାରୀଙ୍କର ଏଠି ରାଜ ଚାଲିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଏବଂ ପେଟ୍ରୋଲ ଟାଙ୍କି ଯେଉଁ ଗୋଟିଏ ବୋଲି ରହିଛି, ବନ୍ଦ ହେଲା ପରେ କିଭଳି ପ୍ରଭାବିତ ହେଇଛନ୍ତି, କ'ଣ କହିବେ ଆଜ୍ଞା? ଆପଣ କୁଆଡ଼େ ଆସିଥିଲେ?
ନାଇଁ ସାର୍, ମୁଁ ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମରୁ ଆସିଥିଲି। କିନ୍ତୁ ଶନିବାର ଦିନ ଯେଉଁଦିନ ଆସିଥିଲି, ସେଦିନ ଟାଙ୍କି ବନ୍ଦ ଥିଲା। ସେଦିନ ତେଲ ପାଇପାରିଲିନି। ଲାଷ୍ଟକୁ ମୁଁ ବଜାରରୁ, ଛକରୁ ତେଲ ମଗେଇଲି, ତାପରେ ପକେଇକି ଏଠିଠୁ ଗଲି। ମୋର ତେଲ ଅଲରେଡ଼ି ମାନେ ଟାଙ୍କିରୁ ସରିଯାଇଥିଲା। ଆଜି ପର୍ଯ୍ୟନ୍ତ ଟାଙ୍କି ବନ୍ଦ ଅଛି। ଆମେ ବହୁତ ଅସୁବିଧା ହେଉଛୁ। ଆଉ ବଜାର କଳା ବଜାରରେ ଚାଲିଛି ବର୍ତ୍ତମାନ 90 ଟଙ୍କା ଲେଖା, ଲିଟର ପିଛା 90 ଟଙ୍କା ଲେଖା ଚାଲିଛି। ତେଣୁକରି ବର୍ତ୍ତମାନ ଆମେ
ମୁଁ କହିବା ପାଇଁ ଚାହେଁ, ଏଇଠି ଯେଉଁ ସିଷ୍ଟମ୍ ଚାଲିଛି ତ ଇଏ ବିନା ପରମିସନରେ ନା ପରମିସନ୍ ଅଛି କି ନାହିଁ, ସେ ଜିନିଷ ତ ଜଣା ନାହିଁ। କିନ୍ତୁ ଏଠି କୌଣସି ପ୍ରକାର ପଦାଧିକାରୀ ବା ସରକାରୀ କର୍ମଚାରୀ ଏଠି ବର୍ତ୍ତମାନ ନାହାନ୍ତି। ଆଉ ଏ ଭାବରେ କେମିତି ସେ ପେଟ୍ରୋଲ ଲିକ୍ ଅଛି କି ନାହିଁ, କି ଡିଜେଲ ଲିକ୍ ଅଛି କି ନାହିଁ, ସେ ବିଷୟ ସେମାନେ କେମିତି ଇଏ ଖୋଲତାଳ କେମିତି କରୁଛନ୍ତି, କେଉଁ ବାବଦରେ ସେମାନେ କରୁଛନ୍ତି, ସେ ଜିନିଷ ତ ଆମେ ତ ଜାଣିପାରୁନାହୁଁ। ଆମେ ବି ଏମିତି ଦୀର୍ଘ ଦିନ ହେଲାଣି ଆମେ ହଇରାଣ ହେଇକି ଆସୁଛୁ। ଆଉ ତ ସେଥିପାଇଁ ଏଠି ଆମେ ତ ନୁହଁ, ମାନେ ଦାରିଙ୍ଗବାଡ଼ି ବ୍ଲକ ମାନେ ପେଟ୍ରୋଲ ଟାଙ୍କି ଗୋଟେ ହିଁ ଭରସା ଥିଲା। ଆଉ ଏଠି ତ ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ, କୌଣସି ପ୍ରକାର ଜିନିଷ ମିଳୁନାହିଁ। ଆଉ ସେ ଭିତରେ ମଧ୍ୟ ଏଇଠି ପ୍ରଶାସନିକ ଯାହା ଅବସ୍ଥା, ଏଇଠି ମୁଁ ଆସିକି ଏବେ ବର୍ତ୍ତମାନ ତେଲ ପାଇଁ ଆସିଥିଲି, କିନ୍ତୁ ତେଲ ଏଇଠି ନାହିଁ କିଛି। ଆଉ ଦେଖିଲି ଏପଟେ ଖୋଳା ଚାଲିଛି, କିନ୍ତୁ ସେଇଟା ଲିକେଜ୍ ଅଛି କି ନ ଅଛି ସେ ଜିନିଷ ତ ଇନକ୍ୱାରିରୁ ଧରା ପଡ଼ିବ। କିନ୍ତୁ ଏଇଠି ମୋ କହିବା କଥା, ସରକାରକୁ ବି ଏତିକି ନିବେଦନ ମୁଁ କରିବି ଯେ ସେମାନେ ଆସନ୍ତୁ, ପ୍ରଥମେ ସେ ଜାଗାରେ ଉପସ୍ଥିତ ରହିକି ସେ ସମସ୍ତ ବିଷୟକୁ କାର୍ଯ୍ୟକ୍ରମ କରିବା ପଦକ୍ଷେପ ନେଲେ ଭଲ ହୁଅନ୍ତା।
ତ ଏତେ ଦିନ ହେଲା ଏଠି ଆମେ ତେଲ ପକାଇବା ପାଇଁ ଆସିଥିଲି। ତେଲ ବି ଏଠି ତେଲ ବନ୍ଦ କରିଛନ୍ତି। ଆଉ ଏଠି ଯେତେବେଳେ ମୁଁ ଆସିଲି, ପାଇପ୍ଟା ଖୋଲା ଚାଲିଛି। ଏହି ସମୟରେ ଆଉ କେହି ବି ନାହିଁ। ସେମାନେ ଯେଉଁମାନେ ଖୋଳୁଛନ୍ତି, ସେ ଭାଇ ଦୁଇ ତିନିଟା ଅଛନ୍ତି। ଆଉ ଏଠି ସରକାରୀ ବା କିଏ ବେସରକାରୀ ଭିତରେ କିଏ ବି ନାହାନ୍ତି। ମୁଁ ଦେଖୁଛି ଏଠି ପେଟ୍ରୋଲ ଟାଙ୍କି ବି ମୁଁ ଏତେ ଦିନ ହେଲା ଆମେ ଦାରିଙ୍ଗବାଡ଼ି ବାସୀ ବହୁତ ଅସୁବିଧା ହେଉଛନ୍ତି। ତେଲ କେଉଁଠି ମିଳୁନି, ଏଠି ତେଲ ବାହାରେ ବି ମିଳୁନି। ଆମେ ଏତେ ଦୂର ଗାଡ଼ି ଯେତିକି ବାଇକ୍ ବାଲା ଆମେ ଇଏ କରୁଛୁ, ଏଠି ବାହାରେ ପକାଇଲେ 100 ଟଙ୍କା ଲେଖା ଲିଟର ପିଛା ନେଉଛନ୍ତି। ଆମେ ଏଠି କ'ଣ କରିବୁ, ଆମେ ଜାଣିପାରୁନୁ। ଏତେ 6 ଦିନ ଭିତରେ ଆମେ ବହୁତ ହନ୍ତସନ୍ତ ହେଲୁଣି। କୁଆଡ଼େ ଆମେ ବୁଲି ପାରୁନୁ କି କୁଆଡ଼େ ଯାଇପାରୁନୁ। ସେଥିପାଇଁ ଏବେ ତେଲ ପକାଇବା ପାଇଁ ବୋଲି ମୁଁ ଆସିଥିଲି, ଏସେ ଦେଖୁଛି ସବୁ ବନ୍ଦ ଅଛି।
ସମସ୍ତଙ୍କର ସେହି ଗୋଟିଏ ଆଶା ରହିଛି ଯେ ପ୍ରକୃତ ଘଟଣା ଆର ରହସ୍ୟ କ'ଣ ରହିଛି, ଯେଉଁଠିକି ଏକ ପଥର ଖୋଲରୁ ଡିଜେଲ ବାହାରିବା କଥା ନିଶ୍ଚିତ ଭାବେ ସବୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିପିସିଏଲ୍ ପକ୍ଷରୁ ଯେଉଁ ଭଳିଆ ଏଠି କାର୍ଯ୍ୟକ୍ରମ ଚାଲିଛି, ସେମାନେ ନିଶ୍ଚିତ ଭାବରେ ସଠିକ୍ ପ୍ରମାଣ ଦେବେ ବୋଲି ଏବଂ ସଠିକ୍ ତଥ୍ୟ ଦେବେ ବୋଲି ଯାହା ଅନୁମାନ କରାଯାଉଛି।
ତୁରନ୍ତ ବିପିସିଏଲ୍ କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ଦେଇ ଟାଙ୍କିକୁ ଖୋଲାଗଲେ ଅଞ୍ଚଳବାସୀ ଲାଭବାନ ହୋଇପାରନ୍ତେ।